ବିଜେପି ପ୍ରାର୍ଥୀ ବିଜେଡିର ପ୍ରସ୍ତାବକ। ଓଡ଼ିଶା ମାଟିର ଝିଅ ପାଇଁ ପାର୍ଟିକୁ ପଛରେ ପକାଇ ମାଟିକୁ ଆପଣେଇଲା ବିଜେଡି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପ୍ରସ୍ତାବକ ଭାବେ ରହିବେ ରାଜ୍ୟର ଦୁଇ କ୍ୟାବିନେଟ୍ ମନ୍ତ୍ରୀ। ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ବିଜେଡି ତରଫରୁ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ମନ୍ତ୍ରୀ ଟୁକୁନି ସାହୁ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା ପରେ ଏନେଇ ଟ୍ୱିଟ୍ କରିଛନ୍ତି। ଦଳର ନେତା ବି ସଭାପତିଙ୍କ ନିବେଦନକୁ ଗ୍ରହଣ କରିବା ସହିତ ଓଡ଼ିଆ ଝିଅ ପାଇଁ ଆଗେଇ ଆସିବା ପାଇଁ କହିଛନ୍ତି।
ନିଶ୍ଚୟ ପ୍ରଥମେ ଖୁସିର କଥା ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳା, ଯିଏକି ଆମମାନଙ୍କ ସାଙ୍ଗରେ ବି କାମ କରିଥିଲେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, କାଉନସିଲ୍ ଅଫ୍ ମିନିଷ୍ଟ୍ରିରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ, ପରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ହେଇକରି ସୁଚାରୁ ରୂପେ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିଛନ୍ତି। ଜଣେ ଅମାୟିକା ଭଦ୍ରମହିଳା, ସେ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଏନ୍ଡିଏ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକୁ ଓଡ଼ିଶାର ମଧ୍ୟ ଓଡ଼ିଆ ମାଟିର ଝିଅ ହେଇଥିବାରୁ ସମର୍ଥନ ଦେବା ପାଇଁ ଆଶା କରିଛନ୍ତି।
ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଟା ଓଡ଼ିଶା ପାଇଁ ଭଲ ହେବ ଏବଂ ଓଡ଼ିଶା କ୍ଷେତ୍ରରେ କେଉଁ ଉନ୍ନତିମୂଳକ କାର୍ଯ୍ୟରେ କେଉଁ ବିଲ୍ ଆସିଛି, ତାକୁ କ୍ଷେତ୍ରକୁ ନେଇ ସେ ସପୋର୍ଟ କରନ୍ତି। ଯେଉଁଟାକି ଓଡ଼ିଶା ପାଇଁ କ୍ଷତିକାରକ ହୁଏ, ସେ ସପୋର୍ଟ କରନ୍ତି ନାହିଁ। ତେଣୁ ଇଏ ଏନ୍ଡିଏ ପ୍ରାର୍ଥୀତ୍ୱ ନେଇକିନି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁଲାସା କରିସାରିଛନ୍ତି ଏବଂ ସେ ଅପିଲ ବି କରିଛନ୍ତି ସବୁ ଦଳକୁ ଯେ ଓଡ଼ିଶାର ଜଣେ ମାଆକୁ ପଠା ହେଇଛି ଏନ୍ଡିଏର ପ୍ରାର୍ଥୀ ହିସାବରେ, ତାଙ୍କୁ ସମସ୍ତେ ସପୋର୍ଟ କରିବାକୁ ସେ ଅପିଲ କରିସାରିଛନ୍ତି। ଆଉ ମୋର ସେଥିରେ କିଛି ବକ୍ତବ୍ୟ ଦେବାର ଆବଶ୍ୟକତା ନାହିଁ।
ନାମାଙ୍କନ ଦାଖଲ କରିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ପାଇଁ ଓଡ଼ିଶାରୁ ପ୍ରସ୍ତାବକ। ନାମାଙ୍କନ ଦାଖଲ ବେଳେ ଓଡ଼ିଶା ବିଜେପିର 10ରୁ ଅଧିକ ବିଧାୟକ ରହିବେ ପ୍ରସ୍ତାବକ। ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ 12 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ମୁହାଁ। ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଓଡ଼ିଆ ଝିଅକୁ ଦେଶର ପ୍ରଥମ ନାଗରିକ କରିବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଦଳରୁ ପ୍ରସ୍ତାବକ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ନେତା।
ଦେଖନ୍ତୁ, ଆମର ପ୍ରେସିଡେଣ୍ଟଙ୍କର ନମିନେସନ୍ ଫାଇଲ୍ କାଲି ଅଛି, ତେଣୁ ଆମେ 12 ଜଣ ବିଧାୟକ ଏଠି ବାହାରୁଛୁ। ମୋହନ ମାଝୀ ଅଛନ୍ତି ଆମର ଚିଫ୍ ହ୍ୱିପ୍, ତାଙ୍କ ନେତୃତ୍ୱରେ ଯାଉଛୁ। ରାତି 8:30 ବେଳକୁ ଆମର ଫ୍ଲାଇଟ୍ ଅଛି, ତେଣୁ ସମସ୍ତେ ଏକତ୍ରିତ ହେଇକି ରାତି 8:30ରେ ଆମେ ବାହାରି ଯାଉଛୁ ଦିଲ୍ଲୀ ଅଭିମୁଖେ। ଏଠି ଆମେ ଦଳବଳ ନିର୍ବିଶେଷରେ ଓଡ଼ିଶାରୁ ଯେଉଁ କ୍ୟାଣ୍ଡିଡେଟ୍ ଆମେ ପାଇଛୁ ପ୍ରେସିଡେଣ୍ଟ ପାଇଁ, ସମସ୍ତଙ୍କ ସହମତିରେ ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ ତାଙ୍କୁ ସମର୍ଥନ କରିବା ଉଚିତ।
ନିଶ୍ଚୟ ତା ମୁଁ ବି ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ, ସେ ସମର୍ଥନ କଲେ ଆଉ ପ୍ରଥମେ ସେ ମାଟିକୁ ଦେଖିଛନ୍ତି ଆଉ ସେ ଭିତରେ ଆଦିବାସୀ ଗୋଟେ ମହିଳାକୁ ସମ୍ମାନ ଦେଇଛନ୍ତି। ନିଶ୍ଚୟ ସେ ଅନ୍ୟମାନଙ୍କୁ ବି ଅପିଲ କରିଛନ୍ତି, ଭଲ କଥା। ଆଉ ମୁଁ ତ ନିଜେ ଗର୍ବିତ ଜଣେ ଆଦିବାସୀ ମହିଳା ହିସାବରେ।
ମାଟିର କଥା, ତେଣୁ ଭାବୁଛି ଯେ ନିଶ୍ଚିତ ଭାବରେ ମାଟି ପ୍ରତି ସେମାନେ ଆକୃଷ୍ଟ ହେବେ ଏବଂ ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ଯେଭଳି ଭାବରେ ମୁଁ କହିଲି, ସମସ୍ତେ ଓଡ଼ିଶାର ଏହି ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ନିର୍ବାଚିତ କରିବେ।
ଓଡ଼ିଆ ଝିଅ ଦେଶର ପ୍ରଥମ ନାଗରିକ ସ୍ଥାନ ଅଳଙ୍କୃତ କରିବାକୁ ଯାଉଛନ୍ତି। ଏଥିପାଇଁ ଓଡ଼ିଶା ରାଜନୀତିରେ ଦେଖାଦେଇଛି ସମ୍ପର୍କର ନିବିଡ଼ତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜେଶଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।